ନମସ୍କାର, ସାଇବର କ୍ରାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ସମ୍ପ୍ରତି ବିଜ୍ଞାନର ଅଗ୍ରଗତି ମଣିଷର ଜୀବନଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିଛି। ବୈଷୟିକ ଜ୍ଞାନକୌଶଳର ଅଭିବୃଦ୍ଧି ସହିତ ତାଳ ଦେଇ ଆଗକୁ ଚାଲିଛି ମଣିଷ। ଏହାର ପ୍ରଭାବରେ ସହଜ ଏବଂ ସରଳ ହୋଇଛି ତାର ଜୀବନର ଧାରା। କିନ୍ତୁ ଏସବୁ ପରେ ବି ଏହାର ବହୁଳ ବ୍ୟବହାର ବେଳେବେଳେ ସୃଷ୍ଟି କରୁଛି ଅଡ଼ୁଆ ପରିସ୍ଥିତି। ଭିନ୍ନ ଭିନ୍ନ ତରିକାରେ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି ସାଇବର ଫ୍ରଡ୍। ବାରମ୍ବାର ଏଭଳି ଘଟୁଥିଲେ ମଧ୍ୟ ଲୋକମାନେ ସଚେତନ ହେବା ପରିବର୍ତ୍ତେ ଖାମଖିଆଲି ହୋଇ ଅନଲାଇନ୍ରେ ଅପରେଟ୍ କରୁଛନ୍ତି, ଯାହାର ଫାଇଦା ଉଠାଉଛନ୍ତି ଅଦୃଶ୍ୟ ଲୁଟେରା। ଏମିତିରେ କିଛି ଲୋକ ଅତି ସହଜରେ ଏବଂ କମ୍ ସମୟରେ କୋଟିପତି ହେବାର ନିଶାକୁ ନିୟନ୍ତ୍ରଣ କରିନପାରି ଭିଡ଼ି ହୋଇଯାଉଛନ୍ତି ବିପଦ ଆଡ଼କୁ। ତେବେ ଚାଲନ୍ତୁ ନଜର ପକାଇବା ନିକଟରେ ଘଟିଥିବା ଏମିତି ଏକ ଘଟଣା ଉପରେ।
ଲେଟେଷ୍ଟ NCRB report ଅନୁସାରେ ଭାରତରେ ସାଇବର କ୍ରାଇମ୍ ପ୍ରତିବର୍ଷ ବଢ଼ି ଚାଲିଛି। 2020ରେ ଯାହା ସାଇବର କ୍ରାଇମ୍ ହୋଇଥିଲା, 2021ରେ 6% ବୃଦ୍ଧି ପାଇଛି। ଆମେ ଯେତେ ଆୱେରନେସ୍ କଲେ ବି ସାଇବର ଫ୍ରଡ଼୍ ମାନେ ନୂଆ ନୂଆ ତରିକାରେ ସାଇବର ଫ୍ରଡ଼୍ କରିଚାଲିଛନ୍ତି। ଆଜିକାଲି ଫେକ୍ ଆପ୍ ଦ୍ୱାରା ଫେକ୍ ୱାଲେଟ୍ରେ ଟଙ୍କା ବଢ଼ିବାର ଲୋଭ ଦେଖାଇ ସାଇବର କ୍ରିମିନାଲ ମାନେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେଣୁ ସାଇବର କ୍ରିମିନାଲ ମାନଙ୍କ ଜାଲରୁ ନିଜକୁ କିପରି ବଞ୍ଚାଇ ପାରିବା, ଆସନ୍ତୁ ଏକ ସତ ଘଟଣାରୁ ଜାଣିବା।
ହ୍ୟାଲୋ।
କେତେବେଳେ ଆସିଛ?
ସପିଂ ନା ମୁଭିର ପ୍ଲାନ୍ କରିଛ? ସପିଂ କଥା କହିଲେ ଟିକେ ଲେଟ୍ ହେବ, ମୁଭି କଥା କହିଲେ ଏଇ ପହଞ୍ଚିଲି।
ସେ ଦୁଇଟାରୁ କିଛି ବି ନୁହେଁ, ଟିକେ ଅଲଗା କାମ ଅଛି।
ତାହେଲେ କହୁନ।
ଫୋନ୍ରେ କହିହେବନି, ଟିକେ ଜଲ୍ଦି ଆସ।
Anything serious?
ହଁ ବି ନା ବି।
ଓକେ ବସ୍, ପହଞ୍ଚିଲି।
ତେବେ ଟୋଟାଲ 6 ଲକ୍ଷ।
ହଁ, 6 ଲକ୍ଷ। କିଛି ଟଙ୍କା ମୋ ଆକାଉଣ୍ଟରେ ଥିଲା, ଆଉ କିଛି ବାପାଙ୍କଠୁ ଆଣିଥିଲି।
ଆଚ୍ଛା, ଗୌତମ ଏ ବିଷୟରେ କିଛି ଜାଣିନାହାନ୍ତି?
ନା, ତାଙ୍କୁ ଗୋଟେ ଗାଡ଼ି ଗିଫ୍ଟ କରିବି ବୋଲି ମୁଁ ଏସବୁ ଲୁଚେଇକି କରୁଥିଲି।
ଆଚ୍ଛା।
ତମେ କିଛି ଗୋଟେ କର।
ୟେସ୍, ଅଫକୋର୍ସ। ତମର ବ୍ଲୁଜମ୍ ଫ୍ରେଣ୍ଡ ଯେତେବେଳେ, ମୋତେ ତ କିଛି କରିବାକୁ ପଡ଼ିବ। ରାଗିଣୀ, ତମେ ମୋତେ ପୁରା ଡିଟେଲ୍ସ କୁହ।
ହାଇଦ୍ରାବାଦରୁ ଟ୍ରାନ୍ସଫର୍ ହେଇ ଭୁବନେଶ୍ୱର ଆସିବା ପରେ ଗୌତମଙ୍କର ଅଫିସରେ ୱାର୍କଲୋଡ଼ ବହୁତ ବଢ଼ିଯାଇଥିଲା। ଘର କାମ ସରିବା ପରେ ଏକୁଟିଆ କ'ଣ କରିବି? ତା ଛଡ଼ା ମାନି ବି ଏଠି ଏତେ ପାଖରେ ଅଛି ବୋଲି ମୁଁ ଜାଣିନଥିଲି। ଘର କାମ ସରିବା ପରେ ଫେସବୁକ୍ ଆଉ ଇନଷ୍ଟାରେ ଟାଇମ୍ ସ୍ପେଣ୍ଡ କରେ। ହଠାତ୍ ଦିନେ ଫେସବୁକ୍ରେ ତପନର ପ୍ରୋଫାଇଲ୍ ଦେଖେ। ତପନ ମହାପାତ୍ର, ମାନି ଆଉ ମୋର ସ୍କୁଲ ବେଳର ସାଙ୍ଗ।
ସ୍କୁଲ ବେଳର ସାଙ୍ଗକୁ ଫେସବୁକ୍ରେ ଦେଖି ଚିହ୍ନିଲ କେମିତି?
ପ୍ରୋଫାଇଲ୍ ଦେଖି ଭାବିଲି ଇଏ ସେଇ ତପନ ହେଇଥିବ। ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି ଆଉ ସେ ଆକ୍ସେପ୍ଟ ବି କଲା। ତାପରେ ମେସେଞ୍ଜରରେ ପଚାରିବାରୁ ରିପ୍ଲାଏ ବି ଦେଲା ଆଉ ମୋତେ ଚିହ୍ନିଲା।
ଆଉ ତାପରେ?
ମଝିରେ ମଝିରେ ଆମେ ଚାଟ୍ କରୁ ଆଉ ଫୋନ୍ରେ ବି ବହୁତ ଥର କଥା ହେଇଛୁ। ଆବେ, ତୁ ଆଜି ଦିଲ୍ଲୀରେ ତ କାଲି ମୁମ୍ବାଇରେ, ଆଉ କେଉଁଦିନ ହାଇଦ୍ରାବାଦରେ ତ କେଉଁଦିନ ପୁନେରେ। ଆଜି ଦେଖିଲି ନୂଆ BMW ଆଗରେ ଠିଆ ହେଇକି ଗୋଟେ ଫଟୋ ଅପଲୋଡ଼ କରିଛୁ। ଆକ୍ଚୁଆଲି କହିଲୁ, ତୁ କରୁଛୁ କ'ଣ?
ଆରେ ହଁ ରେ, ଆଜି BMW X5 ଗୋଟେ ନେଲି।
ହଁ, ତା ତ ଦେଖିଲି। ଆଚ୍ଛା କହିଲୁ, ତୁ କରୁଛୁ କ'ଣ? ବିଜନେସ୍ ନା ଜବ୍?
ଟଙ୍କା ଛାପିବା ମେସିନ୍ ଗୋଟେ ପାଇଯାଇଛି।
ହେ, ଜୋକ୍ କରନି ମ, ସିରିୟସଲି କହ।
କ'ଣ କରୁଛି କାହାକୁ କୁହେନି। ତୁମ ପିଲାଦିନ ସାଙ୍ଗ, ତତେ କ'ଣ ଲୁଚେଇବି? ମୁଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରୁଥିଲି ଆଉ ସେଇଠି ଗୋଟେ ଆପ୍ ଡେଭଲପ୍ କରିଛି। ମୋର ଯାହା ସବୁ ଗ୍ରୋଥ୍ ଦେଖୁଛୁ, ସବୁ ଏଇ ଆପ୍ ପାଇଁ।
ତୁ କ'ଣ କହୁଛୁ ମୁଁ ବୁଝିପାରୁନି।
ସିଧା କଥା କହିଲେ, ମୁଁ ଯେଉଁ ଆପ୍ ବନେଇଛି ସେଥିରେ ଇନଭେଷ୍ଟ କରି ମୁଁ ଅଧିକା ପ୍ରଫିଟ୍ ପାଇପାରୁଛି।
ତୋ କଥା ଶୁଣି ମୋ ଇଣ୍ଟରେଷ୍ଟ ବଢ଼ୁଛି, ଆଉ ଟିକେ କ୍ଲିୟର କଲୁ।
ମୁଁ ଯେଉଁ ଆପ୍ ବନେଇଛି ତା ଷ୍ଟକ୍ ମାର୍କେଟକୁ ପ୍ରେଡିକ୍ଟ କରେ। ମୋତେ ବତାଏ କେଉଁଥିରେ ଟଙ୍କା ଇନଭେଷ୍ଟ କରିବାର ଅଛି ଆଉ ମୁଁ ସେଇଥିରେ ଟଙ୍କା ଲଗାଏ।
ଆଉ ଯଦି ଭୁଲ ପ୍ରେଡିକ୍ଟ କଲା?
ସେ ଚାନ୍ସ ନାହିଁ, 100% ରାଇଟ୍ ହେବ। ହେଲେ ଏଇ ସିକ୍ରେଟ୍ କଥା କାହାକୁ କହିବୁନି।
ଆଚ୍ଛା, ମୁଁ ତ ଇନଭେଷ୍ଟ କଲେ ଭଲ ହୁଅନ୍ତା।
ତୋ ମର୍ଜି, ମୁଁ କିନ୍ତୁ ଫୋର୍ସ କରିବିନି। ଆଣ୍ଡ କହିବୁ ଯଦି ଲିଙ୍କ ପଠେଇଦେବି।
ହଉ, ତୁ ଲିଙ୍କ ପଠା, ରଖୁଛି। ୱାଓ, ଗୋଟେ ଅଡି କିଣିବି। ସେ ଲିଙ୍କ ପଠେଇଲା, ମୁଁ କ୍ଲିକ୍ କଲି ଆଉ ସେ ଆପ୍କୁ ଡାଉନଲୋଡ଼୍ କଲି। ତାପରେ ମୋ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରେଇଲି। ପ୍ରଥମେ 500 ଟଙ୍କା ଇନଭେଷ୍ଟ କଲି। ତା ପରଦିନ ଦେଖିଲି ଆପ୍ର ୱାଲେଟ୍ରେ 1100 ଟଙ୍କା ଅଛି। ମୁଁ ବହୁତ ଖୁସି ହେଇଗଲି। ଆଉ ତାପରେ ଇନଭେଷ୍ଟମେଣ୍ଟର ଆମାଉଣ୍ଟଟା ବଢ଼େଇ ଚାଲିଲି।
ଶେଷରେ ସେଇ 6 ଲକ୍ଷରେ ପହଞ୍ଚିଲା।
ହଁ, 6 ଲକ୍ଷ ଇନଭେଷ୍ଟ କରିବା ପରେ ୱାଲେଟ୍ରେ 14 ଲକ୍ଷ ବାଲାନ୍ସ ଦେଖେଇଲା। ମୁଁ ଖୁସି ହେଇଗଲି। ଗୌତମକୁ ଗାଡ଼ିଟେ ଗିଫ୍ଟ ଦେଇ ସରପ୍ରାଇଜ୍ ଦେବା ପାଇଁ ଯେତେବେଳେ ମୋ ଆକାଉଣ୍ଟକୁ ସେ ଟଙ୍କାକୁ ଟ୍ରାନ୍ସଫର୍ କରିବାକୁ ଗଲି, ସେ ଆପ୍ ବ୍ଲକ୍ ହେଇଗଲା।
ଆଚ୍ଛା, ତୁ ତପନକୁ କଲ୍ କଲୁନି?
ବହୁତ ଥର କଲ୍ କରିଛି, କିନ୍ତୁ ତା ମୋବାଇଲ not ରିଚେବୁଲ୍ କହିଲା ଆଉ ମେସେଜ୍ ବି ଅନଡେଲିଭର୍ଡ ଶୋ କଲା।
ଯଦି ସେ ଇଣ୍ଡିଆ ବାହାରକୁ ଯାଇଥିବ?
ହଁ, ହେଇପାରେ, କିନ୍ତୁ ଫେସବୁକ୍ କି ଇନଷ୍ଟାଗ୍ରାମ ତ ଆକ୍ସେସ୍ କରୁଥିବ ନା?
ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ତପନର ଡିଟେଲ୍ସ ମୋତେ ଦିଅ ଆଉ ତାର ଆଇଡ଼ିର ସବୁ ଲିଙ୍କ୍ ଦିଅ, ମୁଁ କିଛି କରୁଛି।
ଆପ୍କୁ ଯେକୌଣସି ଲୋକ ଡେଭଲପ୍ କରିପାରିବେ। ଏ ଫେକ୍ ଆପ୍ ଆଉ ଜେନୁଇନ୍ ଆପ୍କୁ ଆପଣ ଜାଣିବାକୁ ହେଲେ ପ୍ରାୟ ଦେଖନ୍ତୁ ଯେ ଜେନୁଇନ୍ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିବେ ଆଉ ତାର ଭଲ ର୍ୟାଙ୍କିଙ୍ଗ ଦେଖିକି ଡାଉନଲୋଡ଼୍ କରିବେ, ବିଭିନ୍ନ ଲୋକଙ୍କ ଫିଡ଼ବ୍ୟାକ୍ ଦେଖିବେ। ଆଉ ଏ ଯେଉଁ ଯଦି ଫେକ୍ ଆପ୍ ହେଇଥିବ, ତା ଦେହରେ ଦେଖିବେ ଯେ ସେଇଟା ପ୍ରାୟ ଲିଙ୍କରେ ଆସେ, ଆପଣଙ୍କୁ ଗୋଟେ ଲିଙ୍କ କ୍ଲିକ୍ କରିକି ସେଥିରେ ଆପଣଙ୍କୁ ଲୋଡ଼୍ କରିବାକୁ ପଡ଼େ। ଆଉ ସେଥିରେ ଯେଉଁମାନେ ଡେଭଲପର, ସିଏ କ'ଣ କରନ୍ତି, ତାଙ୍କ ମନ ଇଚ୍ଛା ଅନୁସାରେ ସିଏ କ'ଣ କରନ୍ତି ନା ୱାଲେଟ୍ର ପଇସା ବଢ଼େଇ ପାରନ୍ତି ଆଉ ଆପଣଙ୍କୁ ଶୋ କରିବା ପାଇଁ ଯେତେ ଚାହିଁବେ ସେମାନେ ବଢ଼େଇ ଦେଇପାରିବେ। ସେଥିପାଇଁ ଯଦି ଆପଣ ଦେଖୁଛନ୍ତି ଯେ ଏଇଭଳିଆ ଆପ୍ କିଛି ୟୁଜ୍ କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଆଉ ଗୋଟେ ବି ଦେଖନ୍ତୁ, ଯଦି ଆପଣ କିଛି ଷ୍ଟକ୍ରେ କିମ୍ବା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଛନ୍ତି, ତାହେଲେ ଆପଣଙ୍କର ରେଗୁଲାରଲି ଆପଣଙ୍କ ରେଜିଷ୍ଟର୍ଡ ଇମେଲ୍ ଆଇଡ଼ିରେ ଷ୍ଟେଟମେଣ୍ଟ ଆସିବ ସେ କମ୍ପାନୀମାନଙ୍କର। ଯଦି ଏ ବି ଷ୍ଟେଟମେଣ୍ଟ ବି ଆସୁନି, ତାହେଲେ ଜାଣିବେ ଯେ ଆପଣଙ୍କର ଗୋଟେ ଫେକ୍ ଆପ୍ ହାବୁଡ଼ରେ ପଡ଼ିଛନ୍ତି।
ନୂଆ ବିଜନେସ୍, ନୂଆ ତରିକା, ତାକୁ ନେଇ ଶୃଙ୍ଖଳିତ ଢଙ୍ଗରେ ଚାଲିଥିଲେ ରାଗିଣୀ। ଏବେ ଆପ୍ ୱାଲେଟ୍ରେ ଲକ୍ଷାଧିକ ଟଙ୍କାର ଡିପୋଜିଟ୍। ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ଟଙ୍କା ଟ୍ରାଞ୍ଜାକ୍ସନ୍ କଲାବେଳକୁ ଆପ୍ ବ୍ଲକ୍। ଏଭଳି ସ୍ଥିତିରେ ଚିନ୍ତାରେ ପଡ଼ିଯାଇଥିଲେ ରାଗିଣୀ। ତେବେ ଆପ୍ର ୱାଲେଟ୍ରୁ ତାଙ୍କର ସେ ଟଙ୍କା ଗଲା କୁଆଡ଼େ? ରାଗିଣୀ ଦେଖିଥିବା କଥା ଭୁଲ ନା ଏକ ଫେକ୍ ଆପ୍? ଏହାକୁ ନେଇ ସେମାନେ ଖୋଜୁଛନ୍ତି ଘଟଣାର ସୁରାଗ।
ଆରେ, କିଛି ସୁରାଗ ମିଳିଲା?
ସକାଳୁ ତ ସେଇ କାମରେ ଲାଗିଛି।
ଆଚ୍ଛା, ତମେ ସାଇବର ଏକ୍ସପର୍ଟକୁ ହେଲ୍ପ ନେଉନ? ତମର ପାଖକୁ ସାଙ୍ଗ ସାଇବର ଏକ୍ସପର୍ଟ ଅଛନ୍ତି।
ଆରେ, ମୁଁ ତ ନିଜେ ସଫ୍ଟୱେର୍ ବାଲା, ମୁଁ ଆଗ ଫେଲ୍ୟୁର୍ ହୁଏ, ତାପରେ କାହାର ହେଲ୍ପ ନେବି?
ରାଗିଣୀ ବି ବଡ଼ ଅଜବ ପିଲା, ତପନ କଥାରେ ଭାସିଗଲା।
ଭାସିଛି କୁହ, ଏଯାଏଁ ବୁଡ଼ିନି। ତମେ ଜମା ବ୍ୟସ୍ତ ହୁଅନି। ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି।
କ'ଣ?
ଗୁଗଲ୍ ସର୍ଚ୍ଚ କରୁଥିଲି, ତପନ ବିଷୟରେ ୱିକିପିଡ଼ିଆରେ କିଛି ବି ଶୋ କରୁନି।
ଆଚ୍ଛା, ଫେସବୁକ୍ କି ଇନଷ୍ଟାରେ କିଛି ମିଳୁନି?
ଲାଷ୍ଟ 2-3 ବର୍ଷ ଭିତରେ ଯେତିକି ସବୁ ଫଟୋ ଅପଲୋଡ଼ ହେଇଛି, ସେସବୁରେ ସିମିଲାରିଟି ଥିଲା ଭଳିଆ ମୋତେ ଲାଗୁଛି। ଫଟୋସପ୍ରେ ଯେମିତି ସବୁ ବନା ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ତା ଟ୍ୱିଟର ଆକାଉଣ୍ଟରେ 3 ଇୟର୍ସ ହେବ କିଛି ବି ଅପଡ଼େଟ୍ ଶୋ କରୁନି।
ଆରେ ଦେଖୁନ, ତମେ ଚା ପିଇବ କି କଫି ପିଇବ ତମକୁ ପଚାରିବାକୁ ଆସି ତମ ସହିତ ବସି ଗପୁଛି।
ଆରେ, ଯାହା ହେଲେ ଚଳିବ।
ଆଣୁଛି।
ମାନି, ମାନି।
କ'ଣ ହେଲା?
ଆରେ, ତମେ ସେ ଚା କଫି ଛାଡ଼, ଜଲ୍ଦି ଏଠିକି ଆସ।
ଆରେ, କ'ଣ ହେଲା? କିଛି ପାଇଲ ନା କ'ଣ ତମେ?
ଆରେ, ଅନବିଲିଭେବୁଲ୍, ଯାହା ତମେ ବିଶ୍ୱାସ କରିପାରିବନି।
କ'ଣ ହେଇଛି?
ତମେ ଆଗ ରାଗିଣୀକୁ ଡାକ, ତାପରେ ଶୁଣିବ।
ଆଚ୍ଛା, ଲଗାଉଛି। ହ୍ୟାଲୋ ରାଗିଣୀ, ତୁ ଟିକେ ଜଲ୍ଦି ଘରକୁ ଆସ। ହଁ, ତୁ ସାଙ୍ଗେ ସାଙ୍ଗେ ଆସ।
ଦେଖୁଛ ତ, କ୍ଲିଅରଲି ନ୍ୟୁଜ୍ ଫିଡ଼୍ରେ ଲେଖା ଅଛି, ତପନ ମହାପାତ୍ର ଆଉ ତା ସ୍ତ୍ରୀ ସୁନନ୍ଦା ମହାପାତ୍ର ବଲାଙ୍ଗୀର ଏକ ରୋଡ଼ ଆକ୍ସିଡେଣ୍ଟରେ 3 ବର୍ଷ ତଳେ ମରିସାରିଛନ୍ତି।
ଓ ମାଇ ଗଡ୍! ତାହେଲେ ଏତେ ଦିନ ହେଲା ମୁଁ କାହା ସାଙ୍ଗରେ କଥା ହେଉଥିଲି?
ସେଇଟା ଜାଣିବା ପାଇଁ ଟିକେ ସମୟ ଲାଗିବ।
ଦେଖନ୍ତୁ, ଫେସବୁକରେ ଆକ୍ଟିଭ ୟୁଜର ଆଉ ଇନ୍ଆକ୍ଟିଭ ୟୁଜର୍ସ ଥାଆନ୍ତି। ଆକ୍ଟିଭ ୟୁଜର୍ସ ମାନେ କ'ଣ କରନ୍ତି ନା ରେଗୁଲାର କିଛି କିଛି ପୋଷ୍ଟିଂ କରନ୍ତି ଆଉ ତାଙ୍କ ଫ୍ରେଣ୍ଡ ମାନେ ଲାଇକ୍ କରନ୍ତି, ସେୟାର କରନ୍ତି, ଏଥିରେ ଇଣ୍ଟରାକ୍ସନ୍ ଚାଲିଥାଏ। ଯଦି ଇନ୍ଆକ୍ଟିଭ ୟୁଜର ଯେଉଁମାନେ, ସେମାନେ କ'ଣ କରନ୍ତି ନା ମାସ ମାସ, ବର୍ଷ ବର୍ଷ ଧରି କିଛି ପୋଷ୍ଟ କରିନଥାନ୍ତି। ଆଉ ଏଇ କେସ୍ରେ ଯଦି ସେ ୟୁଜର ଆପଣଙ୍କ ସହିତ ଚାଟ୍ କରୁଛି, ମାନେ ସେ ଯଦି ଆକ୍ଟିଭ ଅଛି, ତାହେଲେ ସେ ପୋଷ୍ଟିଂ କାହିଁ କରୁନି କିଛି ଡାଟା? ଯଦି ପୋଷ୍ଟିଂ କରୁନି ମାନେ ଆପଣ ଜାଣିବେ ଯେ ନା କିଛି ନା କିଛି ପ୍ରୋବ୍ଲେମ୍ ଏଥିରେ ଅଛି।
ଅତି ସହଜ ଏବଂ ସରଳ ଉପାୟରେ ନିଜକୁ ପ୍ରତିଷ୍ଠିତ କରିବାର ଇଚ୍ଛା ତାଙ୍କୁ ମୋହଗ୍ରସ୍ତ କରିଥିଲା। ସେ ଆଗପଛ ବିଚାର ନକରି ହଠାତ୍ ନିଷ୍ପତ୍ତି ନେଇଯିବା ତାଙ୍କ ପାଇଁ ସୃଷ୍ଟି କରିଥିଲା ଭିନ୍ନ ଏକ ପରିସ୍ଥିତି।
ଏମିତି ଏକ ଫେକ୍ ଆପ୍ର ଖାପଚାରେ ଫସି ଏବେ ଉପାୟ ଶୂନ୍ୟ ରାଗିଣୀ।
ଆରେ, ତୁ ଏସବୁ କଥା ତୋ ହଜବେଣ୍ଡକୁ କହିଲୁ?
ଏ କାମ କଲାବେଳେ ତ ତାଙ୍କୁ କିଛି କହିନଥିଲି, ଆଉ ଏବେ ଏସବୁ କଥା କହି ତାଙ୍କୁ ଆଉ ଟେନସନ୍ ଦେବାକୁ ଚାହୁଁନି।
ତୁ ଏତେ ଚାଲାକ ହେଇ କେମିତି ଜାଣିପାରିଲୁନୁ ତୁ ଯାହା ସହିତ କଥା ହେଉଥିଲୁ ସେ ତପନ ନୁହେଁ?
ଆରେ, କେମିତି ଜାଣିଥାନ୍ତି କହ? ସେ ତ ଆମ ସ୍କୁଲ ବେଳର ସବୁ ଛୋଟ ବଡ଼ ଘଟଣା କହିପାରୁଥିଲା।
ସେ ତପନର କେହି କ୍ଲୋଜ୍ ଫ୍ରେଣ୍ଡ ହେଇଥାଇପାରେ।
ମେ ବି।
ଇଏ ତ ଜି ଜାନ୍ ସେ ଲାଗିଛନ୍ତି, ଦେଖିବା କ'ଣ ହେଉଛି।
ତୋତେ ସମ୍ବିତ ଆଉ କିଛି କହିନାହାନ୍ତି?
କନକ୍ଲୁଜନରେ ନ ପହଞ୍ଚିଲେ ସେ କିଛି କୁହନ୍ତିନି। ସେ ଆସିଲେଣି ବୋଧେ।
ଆଚ୍ଛା, ଫର୍ଦର ଡେଭଲପମେଣ୍ଟ ପଚାରିବୁ ତ?
ତୁ ତ ଅଛୁ, ପଚାରିବୁନି?
ଆରେ ରାଗିଣୀ, ତମେ କେତେବେଳେ ଆସିଲ?
ସେ କେତେବେଳେ ଆସିଲାଣି, ତମକୁ ହିଁ ଅପେକ୍ଷା କରି ରହିଛି।
ଆଚ୍ଛା, ତମେ ଦୁଇ ଜଣ ଗୋଟେ କଥା ମୋତେ ମନେ ପକେଇ କହିଲ, ତପନ ଆଉ ତମ ଦୁଇ ଜଣଙ୍କ ସହିତ ଆଉ କିଏ କ୍ଲୋଜ୍ ଥିଲା?
ସେଇ କଥା ହିଁ ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲୁ। ଆମ ସେକ୍ସନରେ ପୁଅ ଝିଅ ମିଶେଇକି 34 ଜଣ ପିଲା ଥିଲେ। ସ୍କୁଲ ବେଳର ଏତେ ପୁରୁଣା କଥା ରିକଲ୍ କରି ହେଉନି।
ଠିକ୍ ଅଛି, ସେ ଯେତେ ଚାଲାକ ହେଇଥାଉ ନା କାହିଁକି, ଧରା ତ ନିଶ୍ଚୟ ପଡ଼ିବ।
ଆଚ୍ଛା, ଆମେ ପୋଲିସ କିମ୍ବା ସାଇବର ସେଲ୍ର ହେଲ୍ପ ନେଲେ କେମିତି ହୁଅନ୍ତା?
ତମର କ'ଣ ମୋ କ୍ୟାଲିବର ଉପରେ ଡାଉଟ୍ ଅଛି? ତା ଛଡ଼ା ଏବେ ଯେତେ ସବୁ ସାଇବର ଫ୍ରଡ଼୍ ଚାଲିଛି, ତାଙ୍କ ପାଖେ ପ୍ରାକ୍ଟିକାଲି ଟାଇମ୍ ନାହିଁ ଏତେ ସବୁ କେସ୍ର ଡିଟେଲ୍ସ ଦେବା ପାଇଁ।
ପ୍ରଥମେ ମୁଁ ଭାବୁଥିଲି ମୋ ଟଙ୍କା କେମିତି ମୁଁ ଫେରି ପାଇବି, କିନ୍ତୁ ଏବେ ଭାବୁଛି ସେ ଚୋର କେମିତି ଧରା ପଡ଼ୁ।
କଥାଟା ସହଜ ନହେଲେ ବି ଅସମ୍ଭବ ନୁହେଁ।
ସମସ୍ୟାକୁ ସାମ୍ନା କଲା ପରେ ଖୋଜା ଚାଲିଛି ସମାଧାନର ରାସ୍ତା। ଘଟଣାର ଚାଲିଛି ତର୍ଜମା। କେମିତି ଧରାପଡ଼ିବ ଅସଲ କାର୍ପଟଦାର, ତାକୁ ନେଇ ଚାଲିଛି ପ୍ଲାନିଂ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଘଟଣାର ରୂପରେଖ।
ମୁଁ ଆଉ ଗୋଟେ କଥା ଭାବୁଥିଲି, ଯିଏ ତପନ ନାଁରେ ଫେକ୍ ଆଇଡି ଖୋଲିଛି ତାକୁ ଏକ୍ସପୋଜ୍ କରିବା ପାଇଁ ମୁଁ ଫେସବୁକ୍ରେ ଗୋଟେ ପୋଷ୍ଟ କରିବି କି, ଯାହାଦ୍ୱାରା ତପନର ଫ୍ରେଣ୍ଡ ସର୍କଲ୍ ସବୁ ଆଲର୍ଟ ହେଇଯିବେ?
ହଁ, ସେଇଟା ଠିକ୍ ଯେ, ଯଦି ତମ ହଜବେଣ୍ଡଙ୍କ ଆଖିରେ ସେ ପୋଷ୍ଟ ପଡ଼ିଗଲା?
ଆରେ ହଁ, ସତେ ତ, ମୁଁ ଧରା ପଡ଼ିଯିବି। ନା ନା, ଆମେ ପୋଷ୍ଟ କରିବାନି।
ନିଅ, ଚା ନିଅ। ଆଚ୍ଛା, ତମେ ରାଗିଣୀକୁ କୁହ ତ, ତପନର ଆକ୍ସିଡେଣ୍ଟର ଡେଥ୍ ନ୍ୟୁଜ୍କୁ ତମେ କେମିତି ଟ୍ରାକ୍ କଲ? ସେ ବାରମ୍ବାର ପଚାରିକି ମୋ ମୁଣ୍ଡ ଖାଇସାରିଲାଣି।
ଗୁଗଲକୁ ଯାଇ ଓସେନ୍ ଟୁଲ୍ସକୁ ଗଲେ ଏସବୁ କଥା ଆରାମସେ ଜାଣି ହୁଏ। ଏମିତି ଘଟିଥିବା ଘଟଣାର ପ୍ରିଭିୟସ୍ ରେକର୍ଡ଼ ସବୁ ବାଇ ନେମ୍ ଆଟାଚ୍ ଥିବ।
ଓହୋ, ଆଚ୍ଛା, ତପନର ଆଇଡିକୁ ଯିଏ ଅପରେଟ୍ କରୁଥିଲା ତାକୁ ଆମେ ପାଇବା କେମିତି?
କରୁଥିଲା ନୁହଁ, ଏବେ ବି କରୁଥିବ। ତାକୁ ଅଟକେଇବାକୁ ପଡ଼ିବ, ନହେଲେ ଆହୁରି କେତେ ଲୋକ ଠକିଯିବେ।
ହେଲେ ତାକୁ ତୁମେ ପାଇବ କେମିତି?
ପାଇବି। ଫେସବୁକ୍ ଲିଗାଲ ସପୋର୍ଟକୁ ମେଲ୍ କରିଛି, ସେମାନେ ନିଶ୍ଚୟ ଉତ୍ତର ଦେବେ।
ଆଚ୍ଛା, ସେମାନେ ଜାଣିବେ କେମିତି?
ମୁଁ ସେମାନଙ୍କୁ ଲେଖିଛି, ଏଇ ସେମ୍ IP address ଯଦି ଆଉ କୌଣସି ଆକାଉଣ୍ଟ ଖୋଲା ଯାଇଥାଏ, ସେମାନେ ମୋତେ ଜଣେଇବେ।
ସେମାନେ କ'ଣ ଏମିତି ମେଲ୍କୁ ରେସ୍ପଣ୍ଡ କରିବେ?
ମୁଁ ତ ମେଲ୍ ଦେଇଥିଲି, ଦେଖୁଛି। ଆରେ, ଏଇ ପା ମେଲ୍ ଆସିଗଲା।
କ'ଣ ଆସିଛି?
Wait, wait, wait. Yes. ଆଚ୍ଛା ରାଗିଣୀ, ତୁମର ରାଜୀବ ମହାନ୍ତି ବୋଲି କିଏ ଜଣେ ଫ୍ରେଣ୍ଡ ଥିଲା କି?
ହଁ, ରାଜୀବ ଆମର ଚାଇଲ୍ଡହୁଡ୍ ଫ୍ରେଣ୍ଡ ଥିଲା, ଆଉ ସେ ମୋ ଫେସବୁକ୍ରେ ବି ଥିଲା।
ହଁ, ରାଜୀବ ତ ଆମ ପିଲାଦିନର ସାଙ୍ଗ।
ସେ ହିଁ ଜାଣିଥିଲା ତପନ ମରିସାରିଛି। ତା ଫେକ୍ ଆଇଡ଼ିକୁ ବନେଇ ସାଙ୍ଗମାନଙ୍କ ସହିତ ସେ ଫ୍ରଡ଼୍ କରି ଚାଲିଥିଲା। ସେବେଠାରୁ ସେ ତପନର ଫେସବୁକ୍, ଇନଷ୍ଟା ଆଇଡ଼ିକୁ ଚଲେଇ ଚାଲିଛି।
ଆଚ୍ଛା, ଆମେ ଏବେ ଜାଣିବା କେମିତି ସେ କୋଉଠି ଅଛି?
ତାରି ଖେଳରେ ତାକୁ ମାତ୍ ଦେବାକୁ ପଡ଼ିବ। ତମକୁ କିଛି କରିବାକୁ ପଡ଼ିବ ରାଗିଣୀ।
ହଁ, କୁହ।
ଯଦି ଆପଣ ଫେସବୁକ୍ରେ ବା କୌଣସି ସୋସିଆଲ ମିଡ଼ିଆରେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, କୌଣସି ଫ୍ରେଣ୍ଡ ଆପଣଙ୍କୁ ହ୍ୟାରାସ୍ କରୁଛି ବି ଯାହା ବି ହେଉଛି, ଆପଣ ସଙ୍ଗେ ସଙ୍ଗେ ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ ବା 1930ରେ ଇନଷ୍ଟାଣ୍ଟଲି ଇନଫର୍ମ କରନ୍ତୁ, ଯାହାଫଳରେ ସାଇବର ପୋଲିସ କ'ଣ କରିବ ନା ଫେସବୁକ୍ର ବା ଯେକୌଣସି ସୋସିଆଲ ମିଡ଼ିଆର ତାଙ୍କର ହେଲ୍ପ ଡେସ୍କକୁ କମ୍ପ୍ଲେନ୍ ଦେବ, ଆଉ ଯାହାଫଳରେ ସେ କେଉଁ ଆଇପିରୁ ଅପରେଟ୍ ହେଉଛି, ସେ ଲୋକ କିଏ ଯିଏ ସାଇବର ଫ୍ରଡ଼୍ କରିଥିଲା, ତାପରେ ଜଣାପଡ଼ିବ। ସେଥିପାଇଁ ଆପଣ ଇନଷ୍ଟାଣ୍ଟଲି ହଉ ହଉ ଆପଣ ସାଇବର ସେଲ୍ରେ ଇନଫର୍ମ କରନ୍ତୁ।
ଘଟଣାର ଖୋଳତାଡ଼ ଭିତରେ ସେମାନଙ୍କୁ ମିଳିଥିଲା ସୁରାଗ। ଏମିତିରେ ଘଟଣାର ଅସଲ ରହସ୍ୟ ଜଣାପଡ଼ିଥିଲା।
ରାଗିଣୀ ଏବଂ ଅନ୍ୟମାନେ ଅତି ସତର୍କତାର ସହିତ କରୁଥିଲେ ଅପରେଟ୍।
ୟେସ୍, ମାନି, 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 ଆରେ ମାନି।
ହଁ।
ମାନି।
ହଁ, କ'ଣ ହେଲା?
ଆରେ, ମୁଁ ଯେଉଁ ଆଇଡି କ୍ରିଏଟ୍ କରିଥିଲି, ରାଗିଣୀକୁ ଦେଇଥିଲି ରାଜୀବକୁ ମେସେଜ କରିବା ପାଇଁ।
ହଁ।
ରାଜୀବ ସେ ଆଇଡିକୁ କ୍ଲିକ୍ କରିଦେଇଛି।
ତମେ କେମିତି ଜାଣିଲ?
ଆରେ, ମୁଁ ତ ସେଇଟା କ୍ରିଏଟ୍ କରିଥିଲି ନା, ଇନଫର୍ମେସନ୍ ତ ମୋତେ ଆଗ ଆସିବ। ତମେ ଆଗେ ରାଗିଣୀକୁ କଲ୍ କଲ, ସେ ଏଠିକି ଆସିଯାଉ।
ହଁ, ଠିକ୍ ଅଛି, ମୁଁ ତାକୁ କଲ୍ କରୁଛି। ଆରେ ରାଗିଣୀ, ମୁଁ ତ ତୋତେ ଏବେ ହିଁ କଲ୍ କରିଥିଲି।
କ'ଣ ହେଲା?
ଆରେ ରାଗିଣୀ, ତମେ କ'ଣ ଏମିତି ମେସେଜ କଲ ଯେ ରାଜୀବ ତାକୁ କ୍ଲିକ୍ କରିଦେଲା?
ସେମିତି ଖାସ୍ କିଛି ଲେଖିନଥିଲି, ଖାଲି ଲେଖିଥିଲି ତପନ ଏକଥା କ'ଣ ସତ, ଏତିକି ଲେଖି ଲିଙ୍କଟା ପଠେଇ ଦେଇଥିଲି।
ସେ ଲିଙ୍କ କ୍ଲିକ୍ କରିବାରୁ ମୁଁ ତା ଲୋକେସନ୍ ଏବେ ଜାଣିପାରିଲି।
କୋଉଠି ଅଛି ମୋତେ କହିଲ?
ସିଏ ଏବେ ଓଲ୍ଡ ଟାଉନରେ ଅଛି ଆଉ ମୁଁ ତା ଆଡ୍ରେସ୍ ନୋଟ୍ କରି ରଖିଛି।
ଯଦି ତମ ପାଖରେ ତାର ଆଡ୍ରେସ୍ ଅଛି, ଆମେ ତା ପାଖକୁ ଯିବା, ତାକୁ ଟଙ୍କା ମାଗିବା। ଯଦି ଟଙ୍କା ଦେଲା ତ ଭଲ, ନହେଲେ ସିଧା ତାକୁ ପୋଲିସରେ ଦେବା।
ସମୟକ୍ରମେ ଷ୍ଟାର୍ଟ ହୋଇଥିଲା ସେମାନଙ୍କର ଅପରେସନ୍। ଫ୍ରଡ୍ ନିକଟରେ ପହଞ୍ଚି ତାକୁ ଆଇନର ପଞ୍ଝାରେ ଫସାଇବାକୁ ପ୍ରୟାସ। ତେବେ ପ୍ରୟାସରେ କ'ଣ ସେମାନେ ସଫଳ ହେବେ? ଏଭଳି ସ୍ଥିତିରେ ହୋଇପାରିବ ତ ରହସ୍ୟର ପର୍ଦ୍ଦାଫାଶ? ଚାଲନ୍ତୁ ଦେଖିବା।
ପଇସା ରୋଜଗାର କରିବା ପାଇଁ ଏମିତି ଗୋଟେ ଛୋଟ କାମ କରିବାକୁ ତତେ ଟିକେ ଖରାପ ଲାଗିଲାନି ରାଜୀବ?
କହିଲି ନା, ମୋର ଭୁଲ ହେଇଗଲା, ସରି। ମୁଁ କରିଥିବା କାମ ପାଇଁ ମୁଁ ସତରେ ରିଗ୍ରେଟ୍ କରୁଛି।
ସେତିକି ତୋ ପାଇଁ ଯଥେଷ୍ଟ ନୁହେଁ, ତୋତେ ଆହୁରି ବଡ଼ ପନିଶମେଣ୍ଟ ଦରକାର।
ଭୁଲ ହେଇଗଲା ମୋର, ଆଉ ହବନି।
ମୋ ଭଳିଆ ଏମିତି କେତେ ସାଙ୍ଗଙ୍କୁ ଠକିଛୁ କିରେ?
ଠକିନି, ଆଉ ହବନି, ପ୍ଲିଜ୍। ଆଉ ତମମାନେ ଏସବୁ ମୋତେ କୁହନି, ପ୍ଲିଜ୍।
ଛାଡ଼ ରାଗିଣୀ, ଚାଲ, ଚୋରଟା ସହିତ କ'ଣ କଥା ହବା।
ଏ ଚେକ୍ ବାଉନ୍ସ ହବନି ତ?
ନା ନା, ସେମିତି କିଛି ହବନି।
ଚୋର, ଖଣ୍ଟ, ଠକ କୋଟିକାର, ଚାଲ।
ରହ, ତତେ ମୁଁ ଦେଖୁଛି। ଆରେ, ଦେଖିଲଣି ଆଜିର ନ୍ୟୁଜ୍ ପେପର?
କ'ଣ ବାହାରିଛି?
ପଢ଼ ପଢ଼, 16 ନମ୍ବର ପେଜ୍ ପଢ଼।
ଆରେ, ସାଇବର କ୍ରାଇମର ମାଷ୍ଟର ମାଇଣ୍ଡ ରାଜୀବ ମହାନ୍ତି ଗିରଫ।
ତମେ କ'ଣ ତା ନାଁରେ ପୋଲିସ କମ୍ପ୍ଲେନ୍ କରିଥିଲ କି?
କରିବାକୁ ପଡ଼ିଲାନି। ପୁଲିସ ବେଶ କିଛି ଦିନ ଧରି ତାକୁ ଟ୍ରାକ୍ କରୁଥିଲା, ଆଜି ହାବୁଡ଼ରେ ପଡ଼ିଲା।
ଭଲ ହେଇଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଆରେ, ଯିଏ କହିଛନ୍ତି ସେ ଠିକ୍ ହିଁ କହିଛନ୍ତି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ।
Yes, you are right.
ଯଦି ଆପଣ ସାଇବର ଫ୍ରଡ଼ର ଶିକାର ହୋଇଛନ୍ତି ଆଉ ସେ ସାଇବର କ୍ରିମିନାଲମାନଙ୍କ ଲୋକେସନ୍ ବା ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସାଇବର ଏକ୍ସପର୍ଟଙ୍କର ହେଲ୍ପ ନିଅନ୍ତୁ ଆଉ ସେମାନେ ଗୋଟେ ଲିଙ୍କ ପଠାଇବେ ସେ ଫ୍ରଡ଼୍ ପାଖକୁ। ସେ ଯଦି ଲିଙ୍କକୁ ସେ କ୍ଲିକ୍ କରିଦେଲା, ତାହେଲେ ତାର ଲୋକେସନ୍ ଜଣାପଡ଼ିଯାଏ ଆଉ ଜଣାପଡ଼ିଲା ପରେ ତାକୁ ସାଇବର ଫ୍ରଡ଼କୁ ଧରିବାରେ ସହାୟକ ହୋଇଥାଏ। ତେଣୁ ସୋସିଆଲ ମିଡ଼ିଆ ବା ଫେସବୁକ୍ରେ ଯଦି ଆପଣ ଫ୍ରେଣ୍ଡସିପ୍ କରୁଛନ୍ତି, ତାହେଲେ ପ୍ରଥମେ କ୍ରସ୍ ଚେକ୍ କରନ୍ତୁ ସେ ଜେନୁଇନ୍ କି ଫେକ୍। ସେଇଭଳି ଭାବରେ କିଛି ପଇସା ଇନଭେଷ୍ଟ କରିବା ପୂର୍ବରୁ ଆପଣ ଦେଖନ୍ତୁ ଯେ ସେ ଯେଉଁ ଆପ୍ରେ ଆପଣ ଇନଭେଷ୍ଟ କରୁଛନ୍ତି ସେଇଟା ଫେକ୍ ବା ଜେନୁଇନ୍। ଆପଣ ନିଜକୁ ଯେତିକି ସତର୍କ ରଖିବେ, ଏହି ସାଇବର କ୍ରାଇମ୍ରୁ ସେତିକି ବଞ୍ଚିପାରିବେ।
ଦେଖିଲେ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି, କେମିତି ଫସିଗଲେ ସେ ମହିଳା ଜଣକ, ସଚେତନ ଥାଇ ମଧ୍ୟ କେମିତି ଛନ୍ଦି ହୋଇଗଲେ ପରିସ୍ଥିତିର ଅଡ଼ୁଆ ଜାଲ ଭିତରେ। ତେବେ ଏଭଳି ସ୍ଥିତିରେ ଆମକୁ ପ୍ରତି ପାଦେ ପାଦେ ସତର୍କ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ଏଭଳି ବିଷମ ସମସ୍ୟାକୁ ଦୂର କରିପାରିବା। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ଘଟଣା ସହିତ ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।